ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଯେଉଁ ବର୍ଷା ହେଇଥିଲା, ଗଛ ଅବସ୍ଥା କେମିତି ହେଇଛି ସବୁ ଦେଖ। ଆଉ ନାହିଁ, ପୁରା ଭାଙ୍ଗି ଯାଇଛି। ଏଇଟାକୁ ଆଉ କାହିଁ ରଖିବି, ଏଇଠୁ ଉପୁଡ଼େଇ ଦେବି। ଏତେ ବଡ଼ଟା ହେଇଯାଇଥିଲା, କାଲି ବର୍ଷା ପବନରେ ପୁରା ଛିଡ଼ି ଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଥରେ ଟିକେ ପୂର୍ବରୁ ମନି ପ୍ଲାଣ୍ଟ ଦେଖେଇଥିଲି ନା, ଅବସ୍ଥା ଖରାପ ହେଇଯାଇଛି। କାହିଁକି ଜାଣି ଗଛ ପତ୍ର ଏମାନଙ୍କୁ ଦେଖିଲେ ମୋତେ ଟିକେ ଭାରି କଷ୍ଟ ଲାଗେ। ସେମାନେ ଯଦି ଡାଳ ଫାଳ ଭାଙ୍ଗି ଯାଇଥିବ କି ଗଛ ନଷ୍ଟ ହେଇଯାଇଥିବ, ମୋତେ ଭାରି କଷ୍ଟ ହୁଏ ସେମାନଙ୍କୁ ଦେଖିଲେ। ମାନେ ଗୋଟେ ଫୁଲ ଗଛ ହଉ କି କେଉଁ ଗଛ ହଉ, ମୋତେ ତାକୁ ଟ୍ରିମ୍ କରିବା ପାଇଁ ବି ଭଲ ଲାଗେନି, କାଳେ ତାକୁ କଷ୍ଟ ହେବ। ଫୁଲ ଗଛକୁ ବି ସେମିତି ବଢ଼ିକି ଥିବ ସିନା, ମୁଁ ତାକୁ ଛିଡ଼େଇବିନି କି ତାକୁ ଟ୍ରିମ୍ କରିଦେଲେ ଟିକେ କାଳେ ଫୁଲ ଆସିବ ନା। ସମସ୍ତେ କୁହନ୍ତି ଗାର୍ଡ଼େନିଂ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ, କିନ୍ତୁ ତାକୁ ଟ୍ରିମ୍ କରିବା ପାଇଁ ବି ମୋତେ ଭାରି କଷ୍ଟ ଲାଗେ। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ତ ରାତି ଅଧିଆ ଯେଉଁ ମେଘ ପବନ ଲୋ ବୋପା ମା, ବାକି ଟିକେ ଥଣ୍ଡା ଲାଗିଲା, କିନ୍ତୁ ଲାଇନ୍ଟା ହଇରାଣ କରିଦେଲା। ଆଉ କ'ଣ କହିବି, ରାତିରେ ଏପଟ ସେପଟ ଶୋଇକି ପୁରା ମାନେ ବେକ ଅକା ହେଇଯାଇଛି ଯେ ବୁଲେଇ ହେଉନି ବେକ। କ'ଣ କରିବା, ଘର କାମ ଯେମିତି ସେମିତି ପଡ଼ିଛି, ହେବ ଆଉ। 8ଟା ହେଲାଣି ଆସିକି ଟାଇମ୍, ଆଉ ଡେଟ୍ ହେଉଛି ଆଜି 28 ତାରିଖ ବୋଧେ। 28 ତାରିଖ ଆଜି, 28 ତାରିଖ ସକାଳ 8ଟା। ଉଠିଲିଣି ଆସିକି କେତେଟାରୁ, 3ଟା 3:30ରୁ ଉଠିଲି। ଉଠିକି ଆସିକି ପୁଣି ଏପଟ ସେପଟ ଟିକେ ହେଲି, ପୁଣି ଟିକେ ଶୋଇଲି। ଏମିତି ହେଉଛି ଆଉ କ'ଣ ରାତି ସାରା। ଆଉ କ'ଣ କହିବି ସାଙ୍ଗମାନେ, ମୁଣ୍ଡଟା ତ ଟିକେ ଠିକ୍ ନାହିଁ। ମୁଣ୍ଡଟା ଠିକ୍ ନାହିଁ ମାନେ କ'ଣ, ମାନେ ଭାରି ବିରକ୍ତ ଲାଗିଲାଣି। ଘର ଦ୍ୱାର ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇବାକୁ ମନ ହେଲାଣି। ଥକି ଗଲେଣି ଆକ୍ଚୁଆଲି କହିବାକୁ ଗଲେ ନାହିଁ କି, ବହୁତ ଥକି ଗଲେଣି ଏଇ ସବୁ ସଂସାରର ମୁଣ୍ଡେଇ ମୁଣ୍ଡେଇ, ସଂସାର ଜଞ୍ଜାଳ ଯେଉଁ କୁହନ୍ତିନି କି, ବହୁତ ଥକି ଗଲେଣି। କୁଆଡ଼େ ଘର ଦ୍ୱାର ଛାଡ଼ିକି କୁଆଡ଼େ ମଥୁରା ବୃନ୍ଦାବନ ଆଡ଼େ ପଳେଇବାକୁ ମନ ହେଲାଣି। ଯାଇକି ସେଇଠି ରହିବି ଏକୁଟିଆ, ଶାନ୍ତି ଟିକେ ଲାଗିବ। ଆଉ କ'ଣ କହିବି, ଦେଖାଯାଉ। ବ୍ଲଗ୍ ତ ଷ୍ଟାର୍ଟ କରିଛି, ଆଜି ଦିନ ସାରା କେମିତି କ'ଣ ଯାଉଛି। ଭ୍ୟୁ ଯାଉ କି ନ ଯାଉ, ମୁଁ ତ ଗୋଟେ ମାନେ ଶପଥ କରିଛି, ଯାହାହେଲେ ଗୋଟେ ମୋର ପ୍ରଥମ ଅର୍ଣ୍ଣିଂ ଆସିଲା, ଫାଷ୍ଟ ପେମେଣ୍ଟ ମୋର ଆସିଲା, ତାପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି ବୋଲି ତ ଚେଷ୍ଟା କରୁଛି। ଦେଖାଯାଉ, ଅଧାରୁ ଯଦି ବନ୍ଦ ହେଇଗଲା ପୁଣି ଗଲା ଆଉ କ'ଣ। ଭ୍ୟୁ ଆସୁ କି ନ ଆସୁ, ଭାବିଛି ଏଇ ମାସଟା ପୁରା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି ବୋଲି, ଗୋଟେ ବି ଦିନ ବନ୍ଦ କରିବିନି, କଣ୍ଟିନ୍ୟୁ ଛାଡ଼ିବି। ତେଣିକି ଦେଖାଯାଉ କ'ଣ ହେଉଛି, କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲା ପରେ କ'ଣ ହେଉଛି ଦେଖାଯିବ ଆଉ। ଆଉ କ'ଣ, ଭଗବାନ ଏମିତି ମାନେ ଝିଅ ଜନ୍ମ କାହିଁକି କରନ୍ତି କେଜାଣି, ମୁଁ ମାନେ ଭାବୁଛି କାହିଁକି ଝିଅ ଜନ୍ମଟା କରନ୍ତି, ସମସ୍ତଙ୍କ କେୟାର ନେବା ପାଇଁ, ନିଜର ପର୍ସନାଲ୍ ଲାଇଫ୍ କି ନିଜର ନିଜ କଥା ତମେ ନିଜେ ଜମା ଭାବିପାରିବନି ଝିଅ ପିଲାମାନେ, ଖାସ୍ କରିକି ଯେଉଁମାନେ ମ୍ୟାରେଡ଼୍ ପର୍ସନ୍। ଯେଉଁମାନେ ବାହା ହେଇନ କେବେ ବି ବାହା ହୁଅ ନା। ବାହା ହେଲା ମାନେ ନିଜ ଲାଇଫ୍ର କଣ୍ଟ୍ରୋଲଟା ଆଉ ଜଣଙ୍କ ହାତକୁ ଯାଉଛି, ତା ହିସାବରେ ହିଁ ତୁମକୁ ଚାଲିବା ପାଇଁ ପଡ଼ିବ। ନ ଚାଲିବ ନିଜେ ହଇରାଣ ହେବ, ନା ଏପଟର ହେଇପାରିବ ନା ସେପଟର ହେଇପାରିବ।
ଆଉ ବାକି ରହିଲା, ମାନେ କ'ଣ କହିଲ, ପରିବାର ପାଇଁ ନିଜକୁ କମ୍ପ୍ରମାଇଜ୍ କରିବାକୁ ହିଁ ପଡ଼ିବ, ସ୍ୱାମୀ ପାଇଁ ନହେଲେ ବି ଛୁଆମାନଙ୍କ ପାଇଁ। ଏମିତି ଲାଇଫ୍ଟା ଚାଲିଛି, ଆଉ କ'ଣ କହିବି? ଡିଟେଲ୍ସରେ ତ କିଛି କହିପାରିବିନି, ଡିଟେଲ୍ସରେ ସମୟ ଆସିଲେ କହିବି, ଏବେ କିଛି କହିପାରିବିନି। ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଦେଖିବା କେତେ ଦୂର କ'ଣ ଆଜି କାମ ଯାଉଛି। ଆଉ କ'ଣ କହିବି, ମୋ ମିକି ତ ସେଇଠି ଶୋଇଛି, ତାକୁ ଭାରି ଗରମ। କୁଆଡ଼େ ଗଲୁ କିଲୋ? ସେଇଠି ସେ ତାର ଶୋଇଛି। କେତେ ଜୋରରେ ଖରା ହେଲାଣି ଦେଖୁଛନ୍ତି ତ, ସକାଳ 8ଟାରୁ ମାନେ ଖରା ହେଲାଣି। ଯିବା ଟିକେ କ'ଣ କ'ଣ କାମ ଅଛି ଟିକେ ସାରିଦେବା, ତାପରେ ପୁଣି ରୋଷେଇ ଶାଳରେ ପଶିବା କଥା। ଆଉ କ'ଣ ଲାଇଫ୍? ରୋଷେଇ କର, ଖା ପିଇ ଶୋ, ପୁଣି ସନ୍ଧ୍ୟାବେଳକୁ ରୋଷେଇ କର, ଖା ପିଇକି ଶୋ, ସକାଳୁ ଉଠିଲେ ଯାହା ବାସି କାମ, ପୁଣି ରୋଷେଇ। ଏଇ ତ ଲାଇଫ୍ ଚାଲିଛି ଆମର, ଆଉ କ'ଣ କହିବି? ଆଉ ବିରକ୍ତ ହେଇଗଲିଣି ମୁଁ। ଚାଲନ୍ତୁ, ସେ ବିରକ୍ତ ହେଇ ହେଇ ଚୁଡ଼ା ଟିକେ ସନ୍ତୁଳା କରିଦେଇଥିଲେ, ଚୁଡ଼ା ଟିକେ ଉପମା ଖାଇଦେବା, ତାପରେ ଦ୍ୱିପହର ବ୍ୟବସ୍ଥା କରିବା କ'ଣ। ଆଉ ବିରକ୍ତ ହେଲେ କ'ଣ ଆଉ ପେଟଟା ବୁଝିବ କି? ପେଟକୁ ତ ଭୋକ ହେବ ନା। ତ ଚାଲ ଟିକେ ଖାଇଦେବା ଆଗ। ମୁହଁଟା ତ ଯାହା ହେଇକି ଅଛି ଆଉ କହିବାର ନାହିଁ, ପୁରା ଫୁଲିଗଲାଣି ମୁହଁ। ତ ଖାଇସାରିଲେ ପୁଣି ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କର। ଟାଇମ୍ କେତେଟା ହେଇଛି? 5:30। 5:30 ବି ହେଇନି। କିଚେନ୍ ଅବସ୍ଥା ଦେଖ। ମୁଁ ଶୋଇଥିଲି ନା, ଓହୋ, ମୋତେ ଭାରି ହାଲିଆ ଲାଗୁଛି ଏ କିଚେନ୍ ଦେଖିଲେ। ଏମିତି ମାନେ ଶୋଇଥିଲି, ଏଇଟା ଭାତ ବସେଇ ଦେଇଛି ଆଜି 5:30ରୁ, ସନ୍ଧ୍ୟା 5:30 ହେଇଛି, ଭାତ ବସେଇ ଦେଇଛି। କାହିଁକି କହିଲେ, ଟିକେ ରାନ୍ଧି ଦେଉଛି। ବେଳାବେଳି ଟିକେ ରୋଷେଇ ସାରିଦେଲେ କ'ଣ କହିଲେ, ଟିକେ ସନ୍ଧ୍ୟାବେଳକୁ ବେଶୀ ଗରମ ଲାଗୁଛି ରୋଷେଇ କଲାବେଳେ। ସେଇଥିପାଇଁ ଟିକେ ବେଳାବେଳି ରୋଷେଇ କରିଦେଲେ ସନ୍ଧ୍ୟା ଟାଇମ୍ଟା ଟିକେ ପବନ ରହୁଛି, ବସିବା ପାଇଁ ଟିକେ ଭଲ ଲାଗିବ। ରୋଷେଇ ସାରିଲେ ଏକାଥରେ ଏସବୁ କିଚେନ୍ ସଫା ହେବ, ବାସନକୁସନ ଯାହା ପଡ଼ିଛି ସବୁ ସଫା ହେବ। ଭାତ କରିବି, ଆଉ କ'ଣ ମାଣ୍ଡିଆ ଯାଉ ଟିକେ ହେବ, ଯାଉ ଭାତ ଟିକେ ଆଜି ଉଡ଼ିବ। ଆଉ କ'ଣ ରୋଷେଇବାସ ସେମିତି କିଛି ଖାସ୍ କାହିଁ ମୋତେ ଲାଗୁନି। କ'ଣ ରୋଷେଇ ଖାଇବାକୁ ତ କିଛି ଇଚ୍ଛା ହେଉନି। ବାକି ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇବାକୁ ଇଚ୍ଛା ଥିଲା, ମୋ ପୁଅକୁ ପଠେଇଛି କୋଲ୍ଡ ଡ୍ରିଙ୍କ ଆଣିବା ପାଇଁ। ଭାତ ବସେଇ ସାରିଲାଣି କେତେବେଳୁ, ଭାତ ଆସିକି ଫୁଟିଲାଣି। ଭାତ ହେଇସାରିଲା ପରେ ପେଜ ଆଉ ଖଟା ତୋରାଣି ଦେଇକି ହେବ କାଞ୍ଜି ହେଲା। ପେଜ ମିଶେଇକି ତୋରାଣି, ମାନେ ଯେଉଁଟାକି ଫର୍ମେଣ୍ଟେଡ଼ ରାଇସ୍ ୱାଟର୍ ଯେଉଁଟାକି କହୁଛୁ ଆମେ, ସେ ଦେଇକି ହେବ ଯାଉ। ଯାଉଟା ଟିକେ କରିଦେବି। ଯଦି ହେଲା ରାତିରେ ଖାଇବେ ଗରମ ଗରମ, ନହେଲେ ନାହିଁ ସକାଳୁ ଖିଆ ହେବ। କାହିଁକିନା ଖରା ଦିନଟା ଏବେ ଯାଉ ଫାଉ ଟିକେ ଖାଇକି ରହିଲା ବେଳକୁ ଟିକେ ଭଲ ଲାଗୁଛି, ପେଟଟା ଟିକେ ଭଲ ଲାଗୁଛି ହେଲା। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଲାଇଟ୍ ଅନ୍ କରିନି, ଅନ୍ଧାର ଦେଖାହେଉଛି। ଦେଖାଗଲେ ଦେଖାଯାଉ, ଲାଇଟ୍ ଅନ୍ କରିବାକୁ ଇଚ୍ଛା ନାହିଁ। ଶୋଇଥିଲି ଏଇଠି, ମୁଁ ତଳେ ଶୋଇଥିଲି ହେଲା। ଆଉ କ'ଣ ଭିଡ଼ିଓ ବନେଇବି ଆଉ? ମୁଁ ତ ଶପଥ କରିଛି 30 ଦିନ ଯାଏଁ 30ଟା ଭିଡ଼ିଓ ଆଣିବି, ଆଉ ସେଇଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ମୋ ନିଜର ଲାଇଫଷ୍ଟାଇଲ୍ ପଛେ ହଉ, ଆଉ ଯେପର୍ଯ୍ୟନ୍ତ ଇଞ୍ଜେକ୍ସନ୍ କେହି ନ ଦେଇଛନ୍ତି, ଯେହେତୁ ଖରାଦିନ ତ ଖରାଦିନ କିଏ ଆସିବ ଇଞ୍ଜେକ୍ସନ୍ ଦେବା ପାଇଁ ଏମିତିରେ ତ ଲାଇଫଷ୍ଟାଇଲ୍ ଯାହା ଅଛି ସେମିତି ଭିଡ଼ିଓ କଣ୍ଟିନ୍ୟୁ ପକାଇବା ପାଇଁ ମୁଁ ଇଚ୍ଛା ରଖିଛି। ଆଉ ତେଣିକି ଆପଣମାନଙ୍କ ଇଚ୍ଛା, ଆପଣମାନେ ଦେଖିଲେ ଦେଖିବେ, ନହେଲେ ନାହିଁ, ଆଉ କ'ଣ କରିବି? ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ବିଷୟରେ ବି ଟିକେ କଥା ହେବାର ଥିଲା, ତ ଟିକେ ପରେ ମୁଁ କହିବି। ଗ୍ଲାସ୍ କୁଆଡ଼େ ନେଲୁ? କାଇଁ ଆଉ ଗୋଟେ ଗ୍ଲାସ୍ କାଇଁ?
ଥଣ୍ଡା ପିଇଥିଲି।
କିରେ, କାଚ ଗ୍ଲାସ୍ ଆଉ ଗୋଟେ କାଇଁ? ଥଣ୍ଡା ପିଇଥିଲି, ମୋତେ କ'ଣ କହୁଛୁ?
ମୁଁ ତ ଥଣ୍ଡା ପିଇ ନା, କାଲି ସେ ପିଇଥିଲି, ଧୋଇକି ରଖିଦେଇଥିଲି।
କୁଆଡ଼େ ଗଲା ଆଉ? ଧୋଇ କୋଉଠି ରଖିଥିଲୁ?
ଏମିତି ଆଉ ପିନ୍ଧୁଥିଲେ ବି ସେଇଟା ରଖିଦେଇଥିଲି।
ନାଇଁ, ସେଇଠି ନାଇଁ, ତୁ ଆଉ କୋଉଠି ରଖିଛୁ ଖୋଜ ଜଲ୍ଦି, ମାରି ପକେଇବି ନହେଲେ ମୁଁ କାଚ ଗ୍ଲାସ୍ ଯଦି ହଜେଇବୁ। ସେଠି କେମିତି ଥୋଇଥିଲୁ ତାହେଲେ? କୋଉଠି ଥୋଇଥିଲା? ଦେଖ, ସେଠି କ୍ୟାମେରାଟା ଥୁଆ ହେଇଛି। ମୁଁ ଆଉ ଟିକେ ଗଲେ ପିଇବି। ଦେ ନେ, ରଖ ସେଠି ଯା। ମୁଁ ସେଟା ରଖିଦେ, ବରଫଟା ଭିତରେ ରଖିଦେ। ବରଫଟା ଭିତରେ ରଖିଦେ। କ'ଣ ପାଇଁ ଡାକୁଥିଲୁ? ବଇଛି, ଭାତ ବସେଇଛି।
କୁଆଡ଼େ ଗଲ ମା ନା ଘରେ?
ଭାତ ବସେଇଛି ବା। ଆଉ ବେଳା ବେଳି ରୋଷେଇ କରିଦେବି ଆଉ। ରାତି ଗରମ ଲାଗୁଛି ଖାଲି ଆଉ।
ରନ୍ଧାବଢ଼ା କରିଦେଇକି ଆଉ ବସେଇଛୁ।
ନାଇଁ, ସକାଳେ ରୋଷେଇ କରିନଥିଲି।
ଭାତ ଥିଲା, ପଖାଳ।
ସକାଳେ ପଖାଳ ଥିଲା, ଖାଇଦେଲି। ଆଉ ସନ୍ଧ୍ୟାବେଳୁ ତ ଯାଉ ଟିକେ କରିବି, ଭାତ ସରିଲା ପରେ ପେଜ ପାଣି ଦେଇକି ଟିକେ ଯାଉ ଟିକେ କରିଦେବି।
ଆମର ତ 3 ଦିନ ହେଲା ଦିଆ ହେଇଛି, ଚୁନା ଦିଆ ହେଇଛି।
ନାଇଁ, ତାଙ୍କର ଦେଇଥିବେ ଚୁନା। ଥରେ କରିଦେଇଥିଲି, ଆଉ ଟିକେ ଅଛି।
ହଁ, ସେଠି ଗୁଡ଼ା କରିଦେ, ଆମର ଆଣିଲେ ଇଆଡ଼େ କରିବୁ।
ଆଜି ସେତିକି କରିଦେଲେ ସରିଯିବ।
ହଁ।